ସକାଳ ହେଲେ ଗୋଟେ ବଡ଼ ଟେନସନ୍, ସେ ବ୍ରେକଫାଷ୍ଟ ହଉ କି ପିଲାଙ୍କ ଟିଫିନ୍ ପାଇଁ ହଉ। ତ ରାତିରେ ଚକୁଳି ପିଠାର ବ୍ୟାଟର ତିଆରି କରିଥିଲି, ଆଉ ସେ ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ସେଥିରେ କିଛି ଚୁନା ଚୁନା ପିଆଜ, କିଛି ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଗୋଟା ଜିରା, ତାପରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ସବୁକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଆଉ ତା ଚୋପାକୁ ଛଡ଼େଇ ତାକୁ ପତଳା ପତଳା ରାଉଣ୍ଡ ସେପ୍ରେ କାଟି ପାଣିରେ ଧୋଇଦେଲି, ଯେମିତି ତାର ଷ୍ଟାର୍ଚ ଗୁଡ଼ିକ ବାହାରିଯିବ ଆଉ କଳା ବି ପଡ଼ିବନି। ଗରମ ତାୱାରେ ତେଲକୁ ଦେଇ ସେଥିରେ ଆଳୁର ସ୍ଲାଇସ୍ ଗୁଡ଼ିକ ରଖି ଉପରେ ଟିକେ କଳା ଲୁଣ ଛିଞ୍ଚି ଦେବା। ତାପରେ ତା ଉପରେ ବ୍ୟାଟରକୁ ଢାଳିଦେବା, ବେଶୀ ମୋଟା ବି ନୁହେଁ। ଏବେ ଗୋଲ ଗୋଲ ବୁଲେଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆକୁ ଏବେ କଭର କରିଦେବା 2-3 ମିନିଟ୍ ସିଝିବା ପାଇଁ। ତା ଦ୍ୱାରା ଆଳୁ ବି ଆମର ପୁରା କ୍ରିସ୍ପି ହେଇଯିବ ଆଉ ଖାଇଲା ବେଳେ ଟେଷ୍ଟି ବି ଲାଗିବ। ତାପରେ ତାକୁ ଆର ସାଇଡ଼୍କି ଓଲଟେଇ ଦେବା। ଆର ଲୁକ୍ଟା ଦେଖି ସମସ୍ତଙ୍କର ମନ ଲୋଭେଇଯିବ। ଏଥରକ ରେଡି ହେଇଗଲା। ଆଉ ସାଙ୍ଗରେ ଯଦି ସେଜୱାନ ସସ୍ ହଉ ବା ଯେକୌଣସି ସସ୍, ମଜା ଆସିଯିବ। ଭିଡ଼ିଓଟି ଭଲ ଲାଗିଲେ ହଁ ନାଁରେ ଜଣେଇଦେବେ।